ମାନେ ଦର୍ଶନ କରିବେ। ତ ଏବେ ଆସନ୍ତୁ, ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିବା ଆଡ଼ଛତା କ'ଣ ଏ ସମ୍ପର୍କରେ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏହିଭଳି ଅତି ପ୍ରାଚୀନ ଶବ୍ଦ ସବୁ ବ୍ୟବହୃତ ହୋଇଥାଏ। ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିବା ଆଡ଼ଛତା କ'ଣ। ଆଡ଼ଛତା କହିଲେ ରାଜା ଓ ଦେବତାଙ୍କର ଦେହରେ ଖରା ନ ପଡ଼ିବା ପାଇଁ କଡ଼ରେ ଧରାଯିବା ପଙ୍ଖାକୃତିର ବଡ଼ ଛତା ବା ତ୍ରାସ, ତାକୁ ଆଡ଼ଛତା ବୋଲି କୁହାଯାଇଥାଏ। ଆଡ଼ଛତା କ'ଣ ଆଉ ଥରେ କହି ରଖୁଛୁ। ରାଜା ଓ ଦେବତାଙ୍କର ଅଙ୍ଗରେ ଦେହରେ ଖରା ନ ପଡ଼ିବା ପାଇଁ କଡ଼ରେ, କଡ଼କୁ ଆଡ଼ ବୋଲି କୁହାଯାଇଥାଏ, କଡ଼କୁ ଆଡ଼ ବୋଲି କୁହାଯାଇଥାଏ। ସେଇ କଡ଼ରେ ଧରାଯିବା ପଙ୍ଖା ଆକୃତିର ବଡ଼ ଛତା ବା ତ୍ରାସ, ତ୍ରାସକୁ ଆଡ଼ ଛତା ବୋଲି କୁହାଯାଇଥାଏ। ଆପଣ ଆଜିର ଶ୍ରୀମନ୍ଦିର ଜାଣିବା କଥାର ଯେଉଁ ଲିପି ବା ଲେଖା ଦେଖୁଛନ୍ତି ଟିଭି ପରଦାରେ, ଯେଉଁଠି ଲେଖାଯାଉଛି ଆଡ଼ଛତା କ'ଣ, ସେଇ ସ୍ଥାନରେ ଏକ କ୍ଷୁଦ୍ର ଚିତ୍ର ମଧ୍ୟ ଆପଣ ଦେଖିପାରିବେ ଆଡ଼ଛତା ସମ୍ପର୍କରେ। ସେଇ ତାକୁ ହିଁ ଆଡ଼ଛତା ବୋଲି କୁହାଯାଇଥାଏ। ରାଜା ଓ ଦେବତାଙ୍କ ଦେହରେ ଖରା ନ ପଡ଼ିବା ପାଇଁ କଡ଼ରେ ଧରାଯିବା ପଙ୍ଖାକୃତିର ବଡ଼ ଛତା ବା ତ୍ରାସକୁ ଆଡ଼ ଛତା ବୋଲି କୁହାଯାଇଥାଏ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆପଣମାନେ ଆଡ଼ ଛତା ସମ୍ପର୍କରେ ଆମେମାନେ ଜାଣିଲେ। ଏବେ ଆସନ୍ତୁ, ଆଉ ବିଳମ୍ବ କରିବାନି। ଏଠି ଭୋଗ ଦେଖୁଛନ୍ତି, ଖଇ କଡ଼ା ଏସବୁ ପେଡ଼ିରେ ବନ୍ଧା ହେଇକିରି